ଭୋକ ଲାଗିବା ସମସ୍ୟାଟା ବହୁତ common condition. Day to day ପ୍ରାକ୍ଟିସ୍ରେ, clinical ପ୍ରାକ୍ଟିସ୍ରେ ବହୁତ ଜଣ ଆସନ୍ତି ଏଇଭଳିଆ ସମସ୍ୟା ନେଇକି। କିନ୍ତୁ ଆମେ ତାକୁ ଯେଉଁଭଳିଆ ବ୍ୟକ୍ତି ଏମିତି ଆସିଥାନ୍ତି, ତ ତାକୁ ଆମ ପ୍ରଥମେ ଭଲ ଭାବରେ ହିଷ୍ଟ୍ରି ନେବା ଦରକାର ଯେ ଆକ୍ଚୁଆଲି କ'ଣ ହେଉଛି, କ'ଣ ଆକ୍ଚୁଆଲି କ'ଣ ଅସୁବିଧା, କେବେଠୁ ଆରମ୍ଭ ହେଉଛି, ଆଉ କ'ଣ ତା ସହିତ କିଛି ଅସୁବିଧା ଅଛି କି। ବିଶେଷ କରି ଯେଉଁଭଳିଆ ବ୍ୟକ୍ତି ଏମିତି ଆମ ପାଖକୁ ଆସିଥାନ୍ତି ଭୋକ ନ ଲାଗିବା କାରଣ, ତ ବହୁତ ଗୁଡ଼ିଏ କାରଣ ଅଛି। କିନ୍ତୁ ବିଶେଷ ଯେଉଁଭଳିଆ ମାନେ ବହୁତ କମନ୍ କାରଣ ହେଉଛି ଯେଉଁମାନଙ୍କ ପେଟରେ ଅଲସର ହେଇଥାଏ, ଯେଉଁମାନଙ୍କ ପେଟରେ ଅଲସର ହୋଇଥାଏ କି କୌଣସି କାରଣରୁ ଯଦି ପେଟରେ ଇନଫେକ୍ସନ୍ ହେଇଥାଏ, ଯଦି କୌଣସି କାରଣରୁ ଯଦି ତାର ଲିଭରରେ କିଛି ସମସ୍ୟା ଦେଖାଦେଇଥାଏ, ଏଇ ହେଉଛି ମୋଷ୍ଟ କମନ୍ କାରଣ। ଆହୁରି ଅଧିକ ବି କାରଣ ଅଛି। ବିଶେଷ କରି ଯେଉଁମାନଙ୍କ ଦେହରେ କ୍ୟାନ୍ସର ସମସ୍ୟା ଦେଖାଦେଇଥାଏ, ଯେଉଁମାନଙ୍କ ଦେହରେ ବି ଟ୍ୟୁବରକୁଲୋସିସ୍, ଟିବି ଲକ୍ଷଣ ଦେଖାଦେଇଥାଏ, ତ ସେମାନେ ବି ଏଭଳିଆ ଭୋକ ନ ଲାଗିବାର ଶିକାର ହୋଇଥାନ୍ତି। ବିଶେଷ କରି ମାଆ ମାନେ ବହୁତ ଆସିଥାନ୍ତି ଯେ ତା ଛୁଆକୁ ଭୋକ ଲାଗୁନି କହିକି। ସେମାନେ ସେଇ କ୍ଷେତ୍ରରେ ଆମକୁ ବେଶୀ ଭୟଭୀତ ହେବାର ନାହିଁ। ତ ସେତେବେଳେ ଆମକୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ଆମେ ମାଆଙ୍କୁ ପଚାରିଥାଉ, ଯେମିତିକି ତାର ଛୁଆ ଦିନକୁ କେତେଥର ଝାଡ଼ା କରୁଛି, ଛୁଆ ଦିନକୁ କେତେଥର ପରିସ୍ରା କରୁଛି, ଯାହାଦ୍ୱାରା କି ଆମେ ଜାଣିପାରୁଥାଉ ଯେ ଛୁଆ ଠିକ୍ସେ ଖାଉଛି ନା ନାହିଁ। ଯେମିତିକି ଆମେ ଯେତେବେଳେ ନ୍ୟୁବର୍ନ ବେବି ହୁଏ, ତ ସେମାନଙ୍କର କ'ଣ ହୁଏ ଯେ ଆମେ ଦେଖିଥାଉ ଯେ ଯଦି ସେ ଛୁଆ ଯଦି ଦିନକୁ 7ରୁ 8 ଥର ଯଦି ପରିସ୍ରା କରୁଛି, ଆଉ ଯଦି ଦିନରୁ ଯଦି 3-4 ଥର ଝାଡ଼ା କରୁଛି, ତାହେଲେ ଆମେ କହିଥାଉ ଯେ ପେସେଣ୍ଟ, ତାହେଲେ କହିଥାଉ ଯେ ଛୁଆ ଠିକ୍ସେ ଖାଇଛି ଆଉ ତାର ସବୁ ଠିକ୍ ଅଛି କହିକି। ଯେଉଁ ବ୍ୟକ୍ତିମାନେ ଆସନ୍ତି ଆମ ପାଖକୁ ଭୋକ ନ ଲାଗିବା କାରଣ ନେଇକି, ତ ସେମାନଙ୍କୁ ଆମେ ଆଉ ବହୁତ ସାରା ବହୁତ ସାରା କୋଶ୍ଚିନ୍ ପଚାରିଥାଉ ଯେ ଯେବେକି ଭୋକ ନ ଲାଗିବା କେବେଠୁ ଆରମ୍ଭ ହୋଇଛି, ଯେ ଏଇ ଭୋକ ନ ଲାଗିବା କାରଣ ଦ୍ୱାରା ଆପଣଙ୍କ ଓଜନ କମିଯାଇଛି କି, ଆପଣ କିଛି ଖାଦ୍ୟ ନ ଖାଇ ଆପଣ ଓଜନ କମିଯାଇଛି କି, ଆପଣଙ୍କ ଦେହରେ କିଛି ଜ୍ୱର ଆସୁଛି କି, ରାତିରେ ବହୁତ ଜୋର ଦେହରୁ ଝାଳ ବାହାରୁଛି କି, ଆପଣଙ୍କର ଓଜନ କମିଯାଇଛି କି, ଆପଣଙ୍କୁ ଚାଲିଲା ବେଳେ କିଛି ହାଲିଆ ଲାଗୁଛି କି, କିଛି ବାନ୍ତି ହେଉଛି କି, ବାନ୍ତିରେ କିଛି ରକ୍ତ ପଡ଼ୁଛି କି, କିଛି କଳା ଝାଡ଼ା ହେଉଛି କି, ଆଉ ଏଇଭଳିଆ ବହୁତ କୋଶ୍ଚିନ୍ ପଚାରିଥାଉ। ଆଉ ରାତିରେ ବେଶୀ ଜ୍ୱର ଆସୁଛି କି, ସନ୍ଧ୍ୟାବେଳେ ବେଶୀ ଜ୍ୱର ଆସୁଛି କି, କାଶ ସମସ୍ୟା ଲାଗି ରହୁଛି କି। ବହୁତ ଜଣଙ୍କର ବ୍ୟକ୍ତିମାନେ କ'ଣ କରନ୍ତି, ତାକୁ ଅଣଦେଖା କରନ୍ତି, ଡକ୍ଟରଙ୍କ ପାଖକୁ ଆସନ୍ତି ନାହିଁ, ହଁ ଭୋକ ଲାଗୁନି ଠିକ୍ ଅଛି, ମୁଁ କାଲିକି ଭଲ ହେଇଯିବ ଭାବି ରହିଯାଆନ୍ତି। ତ ଯେହେତୁ ସେ ଲେଟ୍ କରିଦିଅନ୍ତି, ଯଦ୍ୱାରା କି ଆମେ ଟ୍ରିଟମେଣ୍ଟ କରିବାରେ ବହୁତ ସମୟ ଲାଗିଥାଏ। ଆଉ ବେଳେବେଳେ କେସ୍ରେ କ'ଣ ହୁଏ, ଯଦି କ୍ୟାନ୍ସର ବାହାରେ, ତ ସେଇଟା ବି ବେଳେବେଳେ ଫୋର୍ଥ ଷ୍ଟେଜ୍କୁ ଚାଲି ଯାଇଥାଏ। ଯେଉଁମାନେ ଏଇଭଳିଆ ସିମ୍ପଟମ୍ ନେଇକି ଆସିଥାନ୍ତି, ତ ତାକୁ ଆମେ ପ୍ରଥମେ ତାକୁ ହିଷ୍ଟ୍ରି ପଚାରିଲା ପରେ ତ ତାକୁ test advice, routine test advice କରିଥାଉ। ଯେକୌଣସି କି ଭୋକ ନ ଲାଗିବା, ଯଦି କୌଣସି ଯଦି ରକ୍ତ କମିଯାଉଛି ବଡ଼ିରେ କି, ତ CBC test advice କରିଥାଉ। ତା ସାଙ୍ଗରେ କିଛି ଦେହରେ କିଛି ଇନଫ୍ଲାମେସନ୍ ରହୁଛି କି, ଦେହରେ କିଛି ପ୍ରକାରର ମାଲିଗ୍ନାନ୍ସି ରହୁଛି କି, କି ଟ୍ୟୁବରକୁଲୋସିସ୍ ରହୁଛି କି, ଯେହେତୁ ଏଇଭଳିଆ ସବୁ କମନ୍ କଣ୍ଡିସନ୍ ହୋଇଥାଏ। ନହେଲେ ଆହୁରି ଆହୁରି ବି ବହୁତ କମନ୍ କଣ୍ଡିସନ୍ ଅଛି, ଯେହେତୁ ପେଟରେ କିଛି ଘା ହେଉଛି କି, ଯଦି ଲିଭରରେ କିଛି ସମସ୍ୟା ଲାଗି ରହୁଛି କି, ଲିଭରରେ କିଛି ମାଂସ ବଢ଼ିଛି କି, ଲିଭରରେ କିଛି କ୍ୟାନ୍ସର ହେଇଛି କି, ତ ଏଇ ଆକୁ ନେଇକି ଆମେ ସବୁ ଟେଷ୍ଟ କରିଥାଉ, ଯେମିତି CBC ହେଲା, ESR ହେଲା, CRP ହେଲା, ଅଲ୍ଟ୍ରାସାଉଣ୍ଡ ହେଲା। ବେଳେବେଳେ କେସ୍ରେ କ'ଣ ହୁଏ, ଥାଇରଏଡ଼, ଯେଉଁମାନଙ୍କ ବେଶୀ ଥାଇରଏଡ଼ ଲକ୍ଷଣ ଦେଖାଦେଇଥାଏ, ସେମାନେ ବି ତାଙ୍କୁ ଖାଇବାକୁ ଇଚ୍ଛା ନଥାଏ। ତ ସେଇ କେସ୍ରେ ବି ଆମେ ସେମାନେ ଥାଇରଏଡ଼ ଟେଷ୍ଟ ବି ଆଡ଼ଭାଇସ୍ କରିଥାଉ। ବହୁତ କମନ୍ କଣ୍ଡିସନ୍ ଡାଇବେଟିସ୍ ହେଉଛି, ଯେଉଁମାନଙ୍କ କ୍ଷେତ୍ରରେ ଡାଇବେଟିସ୍ କଣ୍ଟ୍ରୋଲ ନଥାଏ, ଯେଉଁ ବ୍ୟକ୍ତିମାନେ ଜାଣିପାରନ୍ତି ନାହିଁ ସେମାନଙ୍କ କେସ୍ରେ ଡାଇବେଟିସ୍ ଅଛି ବୋଲି, ତ ସେଇ ବ୍ୟକ୍ତିମାନଙ୍କ ବି ଭୋକ ଲାଗେ ନାହିଁ। ତ ସେଇ କେସ୍ରେ ଆମେ କ'ଣ କରିଥାଉ, ଆମେ ତାଙ୍କୁ ଆଡ଼ଭାଇସ୍ କରିଥାଉ ଫାଷ୍ଟିଂ ବ୍ଲଡ଼ ସୁଗର, PPBS। ଯଦି ଭୋକ କ'ଣ ପାଇଁ ଲାଗୁନି ତା କାରଣ ଖୋଜିକି ବାହାର କରିଛେ, ତ ତାର ଟ୍ରିଟମେଣ୍ଟ ହିଁ ତାର ସମସ୍ୟା ହୋଇଥାଏ। ତ ଆମେ ତାକୁ ଯେତେ ଜଲ୍ଦି ପାରିବା ଟ୍ରିଟମେଣ୍ଟ କରିକି, ଡକ୍ଟରଙ୍କ ପରାମର୍ଶ ନେଇକି ଟ୍ରିଟମେଣ୍ଟ କରିକି ସେ ରୋଗକୁ ନିରାକରଣ କଲା ପରେ ଆମକୁ ପୁଣି ଆଉଥରେ ଭୋକ ଲାଗିବ। ଗୋଟେ ଟିବି ପେସେଣ୍ଟ ଯଦି ଅଛି, ସେ ଯଦି ଭୋକ ନ ଲାଗିବାକୁ ଅଣଦେଖା କରୁଛନ୍ତି, ତ ସେ କ'ଣ, ପ୍ରଥମେ ଯଦି ଗୋଟେ ଅର୍ଗାନରେ ଟ୍ୟୁବରକୁଲୋସିସ୍ ହେଇଛି, ସେ ଦେହ ସାରା ଟ୍ୟୁବରକୁଲୋସିସ୍ ହେଇଥାଏ ଆଉ ସେ ପେସେଣ୍ଟ ବହୁତ ବହୁତ ସିରିୟସ୍ କଣ୍ଡିସନ୍ ହେଇକି ହସ୍ପିଟାଲକୁ ଆସିଥାନ୍ତି। ଆଉ ଯେମିତିକି ସେ କ୍ୟାନ୍ସର ପେସେଣ୍ଟ ମାନେ ବି ସେ ଯଦି ଇନିସିଆଲ ଯଦି ଷ୍ଟେଜ୍ରେ ସେ ଡାଇଗ୍ନୋସିସ୍ ହେଇପାରୁଛନ୍ତି, ତ ସେମାନେ ଯଦି ଅଣଦେଖା କରିଦିଅନ୍ତି, ତାହେଲେ ସେ କ୍ୟାନ୍ସରଟା ବ୍ୟାପିକି ଷ୍ଟେଜ୍ 4କୁ ଚାଲି ଯାଇଥାଏ। ତ ଆମେ ସେଇଥିପାଇଁ କହୁଥାଉ, ଯାହାର ବି ଭୋକ ଲାଗୁନି, ସେ ଯେତେ ଜଲ୍ଦି ହେବ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ, ଆଉ ଯଦ୍ୱାରା କି ପ୍ରଥମେ ଜାଣିବା ନେବା ଉଚିତ ଯେ ଏ ଭୋକ ଲାଗୁନି କ'ଣ ପାଇଁ। ଜଣାପଡ଼ିଲା ପରେ ତ ତାକୁ ସେ ଅନୁସାରେ ଆମେ ଟ୍ରିଟମେଣ୍ଟ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।